ଯେ ଏ ରାଜ୍ୟରେ ମନ୍ତ୍ରୀମାନେ ବି ସୁରକ୍ଷିତ ନୁହନ୍ତି। ମନ୍ତ୍ରୀମାନଙ୍କୁ ବି ରାସ୍ତା ଉପରେ ହତ୍ୟା ହେଲା ଭଳି ଏକ ଜଘନ୍ୟ କଥା, ଯେଉଁଟା ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସ କିମ୍ବା ଓଡ଼ିଶା ପ୍ରଦେଶର ଇତିହାସରେ କେବେ ନଥିଲା। ଏକଥା ବିହାର ଏବଂ ଅନ୍ୟ ରାଜ୍ୟମାନଙ୍କରେ ହେଉଥିଲା, ଆମେ ଦେଖୁଥିଲେ। ଗତକାଲି ଯେଉଁଭଳି ଭାବରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେହାନ୍ତ ହେଲା ଏବଂ ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ପରିସ୍ଥିତିରେ ଦେହାନ୍ତ ହେଲା ଏବଂ ଯେଉଁଭଳି ଭାବେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଶୋକ ପ୍ରକଟ କରୁଛୁ, ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ସେଥିପାଇଁ ପ୍ରାର୍ଥନା କରୁଛୁ। ଭାରତୀୟ ଜନତା ପାର୍ଟି ସେ ଶୋକ ସନ୍ତପ୍ତ ପରିବାରକୁ ସବୁ ପ୍ରକାର ସମବେଦନା ଜଣାଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ 3 ଦିନ ଧରିକି ରାଜ୍ୟରେ ଶୋକ ପାଳନ କରାଯିବ ବୋଲି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଆନ୍ଦୋଳନ ଏବଂ ସେଇ ଜନିତ ଯାହା ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ବାତିଲ କରୁଛୁ। ଆସନ୍ତା 31 ତାରିଖ ଦିନ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଥିଲା ଯେ ଏଠି ସମଗ୍ର ଓଡ଼ିଶାର ସମଗ୍ର 314 ବ୍ଲକ ଘେରାଉ କରିବ ବୋଲି। ସେ 314 ବ୍ଲକର ଘେରାଉ ପ୍ରକ୍ରିୟାକୁ ଆମେ ଆସନ୍ତା 2, 3, 4 3 ଦିନ କରିବୁ ବୋଲି, ସେଥିପାଇଁ ସେ ତାରିଖ ବି ଆମେ ଆଉ ଥରେ ତାକୁ ପୋଷ୍ଟପୋନ୍ କରୁଛୁ। ଏବଂ ଏଭଳି ଏକ ଅଭାବନୀୟ ଘଟଣା ଯେହେତୁ ଘଟିଛି, ସେସବୁ କାରଣରୁ ଆମେ ପୁରାପୁରି ଭାବରେ ରାଜ୍ୟ ସରକାର ଯେଉଁ ଶୋକ ପାଳନ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ। ଏବଂ ଆମର ଯେଉଁ ଆନ୍ଦୋଳନ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକ ପାଇନାହାନ୍ତି, ଗରିବ ଲୋକ, ଅନେକ ଗରିବ ଲୋକଙ୍କ ନାଁ, ଅନେକ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ସେ ତାଲିକାରେ, ଶେଷ ତାଲିକାରେ ବି ଚଢ଼ି ପାରିନାହିଁ। ଏବଂ ଆଜି ରାଜ୍ୟ ସରକାର ବି ଯେଉଁ ଗ୍ରାମସଭା ରଖିଥିଲେ, ସେ ଗ୍ରାମସଭା ଆଜି ଅନୁଷ୍ଠିତ ହେଉନି। ତେଣୁକରି ଏ ବାବଦରେ ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ ବୋଲି ଆମେ ଅନୁରୋଧ ଜଣାଉଛୁ। ଏବଂ ତା ସହିତ ଏ ବାବଦରେ ଲୋକଙ୍କର ଦାବିକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସନ୍ତା 2 ଫେବୃଆରୀ 2, 3 ଏବଂ 4 3 ଦିନ ଧରିକି ଓଡ଼ିଶା ପ୍ରଦେଶର ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ମିଳିତ ଭାବରେ ଯେଉଁ ବ୍ଲକ ଘେରାଉ କରିବାର ଥିଲା, ଆସନ୍ତା ଫେବୃଆରୀ 2, 3, 4 3 ଦିନ ଧରିକି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖିବୁ। ଦେଖନ୍ତୁ, ଷଡ଼ଯନ୍ତ୍ର କଥା ତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ପ୍ରଦେଶ ସରକାରଙ୍କର ଜଣେ ମନ୍ତ୍ରୀ ଏବଂ ତାଙ୍କୁ ଏଭଳି ଭାବରେ ଖୋଲା ରାସ୍ତା ଉପରେ ହତ୍ୟା କରାଯିବା ଘଟଣା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏବଂ ସାଧାରଣ ଲୋକର ଅବସ୍ଥା କ'ଣ ଏ ସ୍ଥିତିରେ, ଏଭଳି ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ସାଧାରଣ ମଣିଷଟିର ସ୍ଥିତି କ'ଣ, ସେ କଥା ସହଜେ ଅନୁମେୟ ହେଇପାରୁଛି। ଏବଂ ଯେଉଁ କଥା ବାରମ୍ବାର ବିଭିନ୍ନ ସମୟରେ ଆମେ କହୁଥିଲୁ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ଆଜି ସେ କଥା ପୁରାପୁରି ଭାବରେ ପ୍ରମାଣିତ ହେଇଗଲା ଯେ ଏ ରାଜ୍ୟରେ ମନ୍ତ୍ରୀମାନେ ବି ସୁରକ୍ଷିତ ନୁହନ୍ତି। ମନ୍ତ୍ରୀମାନଙ୍କୁ ବି ରାସ୍ତା ଉପରେ ହତ୍ୟା ହେଲା ଭଳି ଏକ ଜଘନ୍ୟ କଥା, ଯେଉଁଟା ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସ କିମ୍ବା ଓଡ଼ିଶା ପ୍ରଦେଶର ଇତିହାସରେ କେବେ ନଥିଲା। ଏକଥା ବିହାର ଏବଂ ଅନ୍ୟ ରାଜ୍ୟମାନଙ୍କରେ ହେଉଥିଲା, ଆମେ ଦେଖୁଥିଲେ, ଶୁଣୁଥିଲୁ, କିନ୍ତୁ ଏକଥା ଓଡ଼ିଶା ପ୍ରଦେଶରେ ପ୍ରଥମ କରି ହେଇଛି। ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ରାଜ୍ୟ ସରକାର ମୁଁ ଭାବୁଛି ଅନ୍ତତଃ ଏଥିରୁ ଚେତିବେ ଏବଂ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲଗାମ ଲଗାଇବା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ, ଏ ଆଶା ଆମେ କରୁଛୁ। ନିଶ୍ଚିତ ଭାବରେ ବିହାରରେ ଏଭଳିଆ ସ୍ଥିତି ହେଉଥିଲା। ବିହାରରେ ଅତୀତରେ ଅନେକ ଏଭଳିଆ ଘଟଣା ଘଟିଛି, ଆମ ସମସ୍ତେ ଜାଣିଛେ ଆମେ ସେ କଥା, କିନ୍ତୁ ଓଡ଼ିଶା ପ୍ରଦେଶରେ କେବେ ଘଟିନଥିଲା ଏଭଳି ଘଟଣା। ଓଡ଼ିଶା ପ୍ରଦେଶରେ ହୁଏତ ଏ ଘଟଣା ପ୍ରଥମ କରି ଘଟିଲା ଏବଂ ଅତ୍ୟନ୍ତ ଅଭାବନୀୟ ଭାବରେ ଘଟିଲା। ଏ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଏବଂ ମୁଁ ଭାବୁଛି କନସର୍ନ ସମସ୍ତଙ୍କର ଏଥିରେ, ଓଡ଼ିଶା ପ୍ରଦେଶର 4.5 କୋଟି ଲୋକଙ୍କର କନସର୍ନ ନିଶ୍ଚିତ ଭାବରେ ଆସିଛି। ଜଣେ ଶକ୍ତିଶାଳୀ ଲୋକ ଯଦି ତାଙ୍କୁ ବି ରାସ୍ତା ଉପରେ ହତ୍ୟା କରାଯାଇପାରୁଛି, ସାଧାରଣ ଲୋକର ଜୀବନକୁ କିଛି ବି ହେଇପାରେ, ରାସ୍ତା ଉପରକୁ ବାହାରିଲା ପରେ କିଛି ବି ହେଇପାରେ, ଏ କଥାର ଭୟ, ଏ କଥାର ଆଶଙ୍କା ଆଜି ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କ ମନରେ ସୃଷ୍ଟି ହେଇଛି। ନା, କିଏ ଭୟଭୀତ ହେବ ନ ହେବ ଅଲଗା କଥା ଅଛି, କିନ୍ତୁ ସାଧାରଣ ଲୋକ ବି ଆଜି ଏ ବାବଦରେ ଆଶଙ୍କାରେ ଅଛି ଯେ ଭବିଷ୍ୟତରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ଯଦି ଅଧିକା ଏଭଳି ସ୍ଥିତି ଚାଲିବ, ତେବେ ଭବିଷ୍ୟତଟା କ'ଣ ସେ ବାବଦରେ ନିଶ୍ଚିତ ଭାବରେ ସମସ୍ତେ ସନ୍ଦିହାନରେ ରହିବେ। ଦେଖନ୍ତୁ, ମୋଟିଭ ବାବଦରେ କେବଳ ତଦନ୍ତ ହେଲା ପରେ ହିଁ କହିପାରିବ। ଆମେ ଭାବୁଛୁ ରାଜ୍ୟ ସରକାର ଏ ବାବଦରେ କୌଣସି କଥାକୁ ଘଣ୍ଟ ନ ଘୋଡ଼େଇକି ତାକୁ ନିରପେକ୍ଷ ନିଷ୍ପକ୍ଷ ତଦନ୍ତ କରିବେ ଏବଂ ସେ ବାବଦରେ ସତ୍ୟତା ବି ଓଡ଼ିଶା ପ୍ରଦେଶର ଲୋକ ଜାଣିବାର ଆବଶ୍ୟକତା ଅଛି।